ରେମୁଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶାସନବାଳ ଲେବର ୟୁନିୟନ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଉମାକାନ୍ତ ପଣ୍ଡା, ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ସମାଜସେବୀ ଅଭିରାମ ଦାସ ପ୍ରମୁଖ ଆନୁଷ୍ଠାନିକ ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମଙ୍ଗଳପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଏକ ଆଦର୍ଶ ପଞ୍ଚାୟତ କାର୍ଯ୍ୟାଳୟ ଭାବେ ଲୋକଲୋଚନକୁ ଆସିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର କରି ଏଠାରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ଯୁବଗୋଷ୍ଠୀ ନିଜର ସ୍ୱଇଚ୍ଛାରେ ଉତ୍ସାହିତ ହୋଇ ରକ୍ତଦାନ କରିଥିଲେ। ଏମିତିକି ବିକଳାଙ୍ଗ ବ୍ୟକ୍ତିମାନେ ମଧ୍ୟ ଉତ୍ସାହିତ ହୋଇ ଏହି ଶିବିରରେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ମହତ୍ କାର୍ଯ୍ୟକୁ ପ୍ରକାଶ ପରିଡ଼ା, ପ୍ରଶାନ୍ତ ଭୁକ୍ତା, ଓମିୟ ଦାସ, ବିଜୟ ନାୟକ, ଦେବଦତ୍ତ ମହାନ୍ତି, ହରିହର ଗିରି, ଜଗବନ୍ଧୁ ଭୁକ୍ତା, ମାନସ ପଣ୍ଡା, ଗୋବିନ୍ଦ ଦାସ, ମନଦତ୍ତ ମହାନ୍ତି ପ୍ରମୁଖ ପରିଚାଳନା କରିଥିବା ବେଳେ ରକ୍ତଭଣ୍ଡାର ସମସ୍ତ କର୍ମଚାରୀମାନେ ରକ୍ତ ସଂଗୃହୀତ କରିଥିଲେ। ଏଥିରୁ ମୋଟ 80 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଉମାକାନ୍ତ ପଣ୍ଡା, ସରପଞ୍ଚ, ମଙ୍ଗଳପୁର। ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଏ ସ୍ୱେଚ୍ଛାକୃତ ଭାବେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ଆମର ଏଇ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସବୁ ଯୁବ ବନ୍ଧୁମାନେ 2 ମାସ ଆଗରୁ ଯୋଜନା କରିଥିଲେ ଯେ ଗୋଟେ ମେଗା ରକ୍ତଦାନ ଶିବିର କରିବା ପାଇଁ। ଆଜି ସେଇଟା ଯାହା ହଉ, ଏଇ ସବୁ ଯୁବ ବନ୍ଧୁମାନଙ୍କ ପ୍ରଚେଷ୍ଟାରେ ଆଜି ସେଇଟା ସକ୍ସେସ୍ ହେଇଛି। ପ୍ରାୟ 70-80 ଜଣ ବର୍ତ୍ତମାନ ରକ୍ତ ଦେଇସାରିଲେଣି। ତା ଭିତରେ ବି ଦୁଇ ଜଣ ବିକଳାଙ୍ଗ ଭାଇ, ସିଏ ବି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦେବା ପାଇଁ ଆସିଛନ୍ତି। ମୁଁ ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ଆଜି ବିକଳାଙ୍ଗ ହେଇକି ମଧ୍ୟ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି।
ମୋ ନାଁ ବେଣୁଧର ମହାନ୍ତି। ମୋର ବହୁତ ଇଚ୍ଛା ହେଲା ଯେ ଗୋଟେ ରକ୍ତଦାନ ମହାପୁଣ୍ୟ, ଗୋଟେ ରକ୍ତଦାନ କରିବା ପାଇଁ ମୋର ଇଚ୍ଛା ହେଲା ନା, ଭଲ ଲାଗୁଛି।